ନମସ୍କାର, welcome to Krishna Design in Odia. ଆଜି ଆମେ ଦେଖନ୍ତୁ ବ୍ଲାଉଜରେ କିପରି ଡୋରିବାଲା ବାଇପିନ୍ ଲଗାଯାଏ, ଆଜି ଆମେ ଶିଖିବା। ଇଏ ଦେଖନ୍ତୁ, ବ୍ଲାଉଜର କାନ୍ଧ ମୁଁ ଜଏଣ୍ଟ କରିନେଇଛି। ଏଥିରେ ଆମେ ବାଇପିନ୍ ଆଟାଚ୍ କରିବା। ପ୍ରଥମେ ବାଇପିନ୍ ପାଇଁ 1.5 ଇଞ୍ଚର କପଡ଼ାକୁ ମୁଁ ଷ୍ଟ୍ରିପ୍ କଟିଂ କରିନେଇଛି। ୟାକୁ ଆମେ ତେର୍ଛା କଟିଂ କରିବା, ମାନେ ଗୋଟିଏ କୋଣରୁ ଆଉ ଗୋଟିଏ କୋଣ ପର୍ଯ୍ୟନ୍ତ ତେର୍ଛା କଟିଂ କରି ନେଇଛି। ଏବେ ଆମେ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ୟାକୁ ଷ୍ଟିଚ୍ ବି କରିନେଇଛି। ଇଏ ହେଉଛି ବାଇପିନ୍ ପାଇଁ ବନେଇବା ପାଇଁ ଡୋରି। ୟାକୁ ଆମେ ଷ୍ଟିଚ୍ କରିବା। ଆସନ୍ତୁ, ମୁଁ ମେସିନ୍ରେ ଦେଖାଉଛି କିପରି ୟାକୁ ସିଲେଇ କରାଯାଏ। ପ୍ରଥମେ ଦେଖନ୍ତୁ, ବ୍ଲାଉଜର କପଡ଼ାକୁ ସିଧା ରଖିବେ ଏବଂ ବାଇପିନ୍ କପଡ଼ାକୁ ଓଲଟା ରଖିବେ। ସିଧା ସାଇଡ଼୍ରେ ହିଁ ୟାକୁ ଜଏଣ୍ଟ କରିବେ। ଇଏ ଦେଖନ୍ତୁ, ହାଫ୍ ଇଞ୍ଚର ମୁଁ ଆଗକୁ ବଢ଼େଇକି ଫୋଲ୍ଡ କରି ନେଉଛି। ୟାକୁ ଏବେ ଆମେ ସିଲେଇ କରିବା ଷ୍ଟାର୍ଟ କରିବା। ହାଫ୍ ଇଞ୍ଚରୁ ଟିକେ କମ୍ ଇଞ୍ଚର ସିଲେଇ କରିବା ଷ୍ଟାର୍ଟ କରିବେ। ପୁରା ପାଖକୁ ସିଲେଇ କରିବେନି, ନହେଲେ ସିଲେଇ ଖୋଲିଯିବାର ଚାନ୍ସ ଥାଏ। ହାଫ୍ ଇଞ୍ଚରୁ ଗୋଟେ ଟିକେ କମ୍ ସିଲେଇ କରିବେ। ଏ ଦେଖନ୍ତୁ, ମୁଁ ଯେପରି ସେପ୍ ଅଛି ସେଇ ସେପ୍ରେ ବୁଲେଇ ବୁଲେଇକିନି ଜଏଣ୍ଟ କରୁଛି। କପଡ଼ାକୁ ଆପଣମାନେ ଭିଡ଼ିବେନି। ବାଇପିନ୍ କିପରି ପରଫେକ୍ଟ ହେବ, ତ ସେଥିପାଇଁ ମୁଁ ଭିଡ଼ିଓକୁ ସ୍କିପ୍ କରିନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନେଇଛି। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଏହିପରି ପରଫେକ୍ଟ ବାଇପିନ୍ ବନେଇ ପାରିବେ। ଇଏ ଦେଖନ୍ତୁ, ମୁଁ ଓଲଟା ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ସିଲେଇ କରିନେଉଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଆମେ କଟିଂ କରିନେବା। ଠିକ୍ ସେହିପରି ଲାଷ୍ଟରେ ଆମେ ହାଫ୍ ଇଞ୍ଚର ଫୋଲ୍ଡ କରିକିନି ୟାକୁ ଆମେ ଷ୍ଟିଚ୍ କରିନେବା। ଏ ଦେଖନ୍ତୁ, ମୁଁ ଷ୍ଟିଚ୍ କରିନେଇଛି। ଏବେ ଆମେ ଏଥିରେ ଛୋଟ ଛୋଟ କଟ୍ ଲଗେଇଦେବା। ଧ୍ୟାନ ଦେବେ ଯେପରି ସିଲେଇ ଆପଣଙ୍କର କଟି ନଯାଏ। ଧୀରେ ଧୀରେ ସାଇଡ଼ରୁ ଟିକେ ଟିକେ କଟ୍ ଲଗେଇ ନେବେ। ଏବେ ଆମେ ୟାକୁ ଏମିତି ପଲଟେଇ ଦେବା। ତା ଭିତରେ ଡୋରିକୁ ପୂରେଇବା। ଦେଖନ୍ତୁ, ସିଲେଇ ଏବଂ ଯେଉଁ ଆଟାଚ୍ କରିଥିବା ଆମେ ଷ୍ଟ୍ରିପ୍, ତା ମଝିରେ ହିଁ ମୁଁ ଡୋରିକୁ ପୂରଉଛି। ଏହିପରି ସିଲେଇ ଆପଣଙ୍କର ଫିନିସିଂ ଆସିବ। ଏହାକୁ ଏମିତି ଭଲ ଭାବରେ ପୂରେଇକି ଆମେ ୟାକୁ ଏମିତି ପଲଟେଇ ନେବା। ଇଏ ଦେଖନ୍ତୁ, ଆମ ଡୋରି ଯେଉଁ ହିସାବରେ ରହିଛି, ଡୋରି ହିସାବରେ ହିଁ ଆମେ ଷ୍ଟିଚ୍ କରିବା। ଷ୍ଟିଚ୍ କଲା ସମୟରେ ଦେଖିବେ କି ଡୋରି ଉପରେ ହିଁ ଯେପରି ଆପଣଙ୍କ ସିଲେଇ ନ ଚାଲିଯାଏ, ତା ସାଇଡ଼୍ରେ ଧୀରେ ଧୀରେ ଚାଲିବ। ଧୀରେ ଧୀରେ ଆରାମସେ ବୁଲେଇ ବୁଲେଇ କରିବେ, ଆପଣଙ୍କର ଏହିପରି ଦେଖନ୍ତୁ ପରଫେକ୍ଟ ବନିବ। ଏ ଡବଲ୍ ଫୁଟ୍ରେ ବି ଆରାମସେ ଧୀରେ ଧୀରେ ଏହିପରି ବନେଇଲେ ପରଫେକ୍ଟ ବାଇପିନ୍ ବନିପାରିବ। ବାଇପିନ୍ ବନାଇବା ପାଇଁ ବି ସିଙ୍ଗିଲ୍ ଫୁଟ୍ ବନଉଛି, ତା ପାଇଁ ବି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି କିପରି ସିଙ୍ଗିଲ୍ ଫୁଟ୍ରେ ହିଁ ବାଇପିନ୍ ବନଉଛି। ଦେଖନ୍ତୁ ଯେ ଯେଉଁପରି ମୁଁ ଆରାମସେ ଧୀରେକି ବୁଲେଇକିରି ଭିତରକୁ ପଲଟେଇକିନି ସୂତାରୁ ସାଇଡ଼୍ରେ ଲଗେଇ ଲଗେଇକି ମୁଁ ସିଲେଇ କରୁଛି, ଠିକ୍ ସେହିପରି ଆପଣମାନେ ବି ଏହିପରି ସିଲେଇ କରନ୍ତୁ। ଦେଖନ୍ତୁ, ଆପଣଙ୍କ ବାଇପିନ୍ ପରଫେକ୍ଟ ବନିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଏହିପରି ସିଲେଇ କରିନେବା। ଆପଣଙ୍କୁ ଯଦି ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ଦରକାର, ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ବ୍ଲାଉଜର କଟିଂ ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। କପଡ଼ାକୁ ଭିଡ଼ିବେନି, ଆରାମସେ ଧୀରେ ଧୀରେ ଯେଉଁ ହିସାବରେ ସେପ୍ ଅଛି ଠିକ୍ ସେହି ହିସାବରେ ସେପ୍ରେ ବୁଲେଇ ବୁଲେଇକି ଜଏଣ୍ଟ କରିବେ। ଭିଡ଼ିଲେ ବାଇପିନ୍ ଖରାପ ହେଇଯିବ, କପଡ଼ା ବି ଖରାପ ହେବ।
ଇଏ ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏ ଲାଷ୍ଟ ଷ୍ଟ୍ରିପ୍ ଏହିପରି ଆମେ ଜଏଣ୍ଟ କରି ସିଲେଇ କରିନେବେ। ଇଏ ଦେଖନ୍ତୁ, ଆମର କେତେ ସୁନ୍ଦର ପତଳା ବାଇପିନ୍ ବନିଯାଇଛି। ଏବେ ଆମେ ପୁଣି ଯେଉଁ ଷ୍ଟ୍ରିପ୍ ଆଟାଚ୍ କରିଥିଲେ ବାଇପିନ୍ ପାଇଁ, ତାକୁ ଆମେ ଛୋଟ ଛୋଟ କଟ୍ ଲଗାଇବା, ଯେପରି ବ୍ଲାଉଜରେ କୌଣସି ବି କଟ୍ ଲାଗେନି। ବାସ୍ ଧୀରେକି ସେଇଠି ଛୋଟ ଛୋଟ କଟ୍ ଲଗାଇ ସାରିଲା ପରେ ୟାକୁ ଆମେ ପଲଟେଇକିନି ଯେଉଁ ସିଲେଇ କରିଥିଲେ ତାକୁ ଆମେ ତା ସାଇଡ଼ରୁ ଆଉ ଟିକେ ଛାଡ଼ିକିନି ଏମିତି ଆଉ ଥରେ ସିଲେଇ କରିନେବା। ଏହିପରି ବ୍ଲାଉଜକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଲେଇ କରିବେ। ଯେଉଁ ହିସାବରେ ସେପ୍ ଅଛି ସେଇ ହିସାବରେ ହିଁ ସେପ୍ରେ ହିଁ ସିଲେଇ କରିବେ, ଭିଡ଼ିବେନି, ନହେଲେ ବାଇପିନ୍ ଖରାପ ଆସିବ। ଦେଖନ୍ତୁ, ତଳ ଗଳା ମୋର ଯେପରି ଅଛି ମୁଁ ସେଇ ହିସାବରେ ସେପ୍ରେ ହିଁ ରଖିକି ୟାକୁ ସିଲେଇ କରୁଛି। ଆପଣମାନେ ବି ଠିକ୍ ସେହିପରି ସିଲେଇ କରନ୍ତୁ। ଇଏ ଦେଖନ୍ତୁ, ସେପ୍ ମୋର ରାଉଣ୍ଡ ସେପ୍ ଅଛି, ମୁଁ ତାକୁ ଏଇ ହିସାବରେ ରାଉଣ୍ଡ ସେପ୍ରେ ରଖିକିନି ଆଉ ଥରେ ଭଲ ଭାବରେ ସିଲେଇ କରୁଛି। ବିନା ଡୋରିବାଲା ବାଇପିନ୍ ବି ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରନ୍ତି। ବିନା ଡୋରିରେ ବି ଏହିପରି ପତଳା ବାଇପିନ୍ ବନିପାରିବ। ଏବେ ଦେଖନ୍ତୁ, ଆମର ବାଇପିନ୍ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ବାଇପିନ୍ ବନିଛି। ପ୍ଲିଜ୍ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।